ଏସିଆ କପ୍ କାଉଣ୍ଟ ଡାଉନ, ଆଉ କିଛି ଦିନର ଅପେକ୍ଷା। କାହାକୁ ମିଳିବ ଚାନ୍ସ, କିଏ ପଡ଼ିବେ ବାଦ୍? ଅନେକ ଦାବିଦାର, ତଗଡ଼ା କମ୍ପିଟିସନ। ପୁରୁଖା ନୁହେଁ, ଫୋକସରେ ୟଙ୍ଗ ବ୍ରିଗେଡ୍। ସ୍କ୍ୱାଡ୍ ଘୋଷଣା ହୋଇନି, ତଥାପି ରେସ୍ରେ ଏକାଧିକ। ଏଥର କିନ୍ତୁ ଟୁର୍ଣ୍ଣାମେଣ୍ଟରେ ନଜର ଆସିବେ ୟୁଥ୍ ଜଲୱା। ବିଶେଷ କରି ଦମ୍ ଦେଖାଇବେ ୧୪ ବର୍ଷୀୟ କ୍ରିକେଟର। ବିସିସିଆଇର ଡକରା, ବେଙ୍ଗାଲୁରୁରେ ଟ୍ରେନିଂ। ଖାସ୍ କରି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇଁ ମିଳିବ ସ୍ୱତନ୍ତ୍ର ତାଲିମ। ୧୪ ବର୍ଷୀୟ ବିହାରୀ କ୍ରିକେଟର, ପରିଚୟ ବାସ୍ ଏତିକି ଦରକାର, ମୁହଁକୁ ଆସିଯାଏ ଆପେ ଆପେ ନାଁ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ସୁପର ସୋ। ବ୍ୟାଟ୍ରୁ ଗର୍ଜିଥିଲା ଧୁଆଁଧାର ଛକ୍କା। ଡେବ୍ୟୁ ମ୍ୟାଚ୍ରେ ରନ୍ କମ୍ ଥିଲା ସତ, କିନ୍ତୁ ଫାଷ୍ଟ ବଲ୍ରୁ ଛକ୍କା। ଆଉ ଦ୍ୱିତୀୟ ମ୍ୟାଚ୍ର ଫାଷ୍ଟେଷ୍ଟ ସେଞ୍ଚୁରୀ ସହ ଯୋଡ଼ିଥିଲେ ଅଲୋଡା ରେକର୍ଡ। ରାତାରାତି ଷ୍ଟାର ବନିଯାଇଥିଲେ ରୟାଲ୍ସର ଏହି ତାରକା। ଫିଟି ଯାଇଥିଲା ଭବିଷ୍ୟତର ରାସ୍ତା। ବିଶେଷ କରି ବିସିସିଆଇର ହିଟ୍ ଲିଷ୍ଟରେ ରହିଗଲେ। ଏବେ ଏହି ତାରକା ଟିମ୍ ଇଣ୍ଡିଆର ଫ୍ୟୁଚର କ୍ରିକେଟର ହେବା ଅପେକ୍ଷାରେ। ଆଉ ତାଙ୍କୁ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛି ବିସିସିଆଇ। ଏସିଆ କପ୍ ପୂର୍ବରୁ ଚାଲିଛି ସ୍ପେଶାଲ ଟ୍ରେନିଂ। ବୈଭବଙ୍କ ଟ୍ରେନିଂ କେବଳ ଏସିଆ କପ୍ରେ ସୀମିତ ରହିବନି, ସେ ଆଗକୁ ସମ୍ଭାଳି ପାରନ୍ତି ଟିମ୍ର ବ୍ୟାଟିଂ ଭାର। ଧୀରେ ଧୀରେ ସରିଲାଣି ପୁରୁଖାଙ୍କ ଜମାନା, ଆଉ ଯିଏ ରହିଲେ ସେମାନେ ଅବସର ନେବା ଅପେକ୍ଷାରେ। ବୋର୍ଡ ବି ଯୁବ ଖେଳାଳିଙ୍କୁ ସ୍କୋପ୍ ଦେବାକୁ ଚାହୁଁଛି ବୋଲି ଖୁଲାସା କରିଛନ୍ତି ବୈଭବଙ୍କ ପିଲାଦିନର କୋଚ୍ ମାଇକେଲ। ସେ ଏବେ ଭାରତ ପାଇଁ ଏହି ଲିଗ୍ରେ ଶତକ ହାସଲ କରିଥିବା ସବୁଠାରୁ ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ ପରେ ଇଂଲଣ୍ଡ ଗସ୍ତରେ ବି ଚମତ୍କାର ପ୍ରଦର୍ଶନ କରିଥିଲେ ସୂର୍ଯ୍ୟବଂଶୀ। ଇଂଲଣ୍ଡରୁ ଫେରିବା ପରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ଏକ ସ୍ୱତନ୍ତ୍ର ଅଧିବେଶନ ପାଇଁ ବି ଡାକିଥିଲା। ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଗସ୍ତ କରିବ ଅଣ୍ଡର-19 ଟିମ୍ ଇଣ୍ଡିଆ, ଯେଉଁଠାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ଓ ଦୁଇଟି ୟୁଥ୍ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ବୈଭବଙ୍କୁ ୧୯ ବର୍ଷରୁ କମ୍ ଦଳରେ ମଧ୍ୟ ମନୋନୀତ କରାଯାଇଛି। ଏହି ମ୍ୟାଚ୍ ବଳରେ ବୈଭବଙ୍କ ଆଗକୁ ଯିବାର ରାସ୍ତା ଫିଟିବ ବୋଲି ଚର୍ଚ୍ଚା। Bureau report, Pramey News 7 Digital.